ବଡ଼ମାନେ ସାନମାନଙ୍କୁ ନମସ୍କାର କଲେ କାଣା ହୁଏ, କଣ ହୁଏ?
କାଣା ହବ ବୋଲେ ଭଲେ ଥା ବୋଲବା, କାଣା ହବା?
ତମେ ଯେତେ ଜାଣିଛ ଗୋ ମାମା। ଏ ପିଲା, ହେନ୍ତା ହେଲେ କହିଦେମା ନାଇଁ କାଁ? ଟିକେ
ଧରି ପଢୁଥିମି କାଁ?
ବୁଦ୍ଧି ଜ୍ଞାନ ଟିକେ ହେବା। ଛେ ମାମୁ ଗୋ, ଯଦି ନିଜ ଠାରୁ ବଡ଼ ଛନ୍ ଆର୍ ଜୁହାର କରୁଛନ୍ ସାନମାନକେ, ସେ ବଡ଼ମାନଙ୍କର କାଣା ହେଇଥିସି ବା ସାନମାନଙ୍କର କାଣା ହେଇଥିସି ଜାଣିଛ ଗୋ ମାମୁ?
ନାଇଁ ଜାନବା କେ?
ବିଶେଷ କରି ତ ସାନମାନକୁ କେନ୍ ଅସୁବିଧା ହେଇଥିସି ଜାଣିଛ? କେନ୍ କେନ୍ ପାପ ଲାଗିଥିସି ଜାଣିଛ? ଆଗ ପତ୍ନୀକେ ଯେ ଜୁହାର କରୁଛେ ତାର ନିଜ ପତି, ଜ୍ଞାନୀ ଜନ ତାର ନିଜ ପତି। ମାମୁ ଗୋ, ଏହାଦେ ଟିକେ ଇଆଡୁ ସିଆଡୁ ନାଇଁ କରବ ଗୋ ପିଲା, ଆରାମ ସେ ଧୀରେ ଧୀରେ ଆଜ୍ଞା ମାନେ ଯେନ୍ତେ ବୁଝି ପାରବେ ହେନ୍ତା କରି ଟିକେ ଯିମା। ଆଗ ପତ୍ନୀକେ ଯେ ଜୁହାର କରୁଛେ ତାର ନିଜ ପତି, ଜ୍ଞାନୀ ଜନ ତାର ନିଜ ପତି। ସେହି ନାରୀର 100 ଜନମ ମା ନରକେ ଗତି। ଏ ନନୀ, ମୋର କଥାକେ ଟିକେ ଧ୍ୟାନ ଦେଇକରି ଶୁଣୁଥିଲ ନନୀ।
ହ୍ୟାଲୋ।
ଆଗ ପତ୍ନୀକେ ଯେ ଜୁହାର କରୁଛେ ତାର ନିଜ ପତି, ଜ୍ଞାନୀ ଜନ ତାର ନିଜ ପତି। ସେହି ନାରୀର 100 ଜନମ ନରକେ ଗତି। ସେହି ନାରୀର 100 ଜନମ ମା ନରକରେ ଗତି। ମାମୁ ଗୋ, ଯଦି ନିଜର ସ୍ୱାମୀ ଯଦି ତାର ସ୍ତ୍ରୀକେ ଜୁହାର କରୁଛେ ବା ମୁଡ଼ିଆ ମାରୁଛେ, ସେ ସ୍ତ୍ରୀର 100 ଜନ୍ମ ଯାଇ ନରକ ଗତି ହେଇଥିସି ଗୋ ମାମୁ। କାଣା ହେସି ତାପରେ ଜାଣିଛ?
କାଣା ହେସି?
ଏ ପିଲା, ଆଗ ଗୁରୁ ହୋଇ କରି ଶିଷ୍ୟକେ କେଭେ ନାଇଁ କରବ ଜୁହାର, ଜ୍ଞାନୀ ଜନ ନାଇଁ କରବ ଜୁହାର। ମାମୁ ଗୋ, ଫେର ହେଟାକେ ଟିକେ ଲଉଟେଇ ଦେମା।
ହଁ, ହଁ।
କାଣା ହେବା ଜାଣିଛ?
କାଣା ହେବା?
ଏ ପିଲା, ଆର୍ ଶିଷ୍ୟକେ କେଭେ ନାଇଁ କରବ, ଆର୍ ଶିଷ୍ୟକେ କେଭେ ନାଇଁ କରବ ଜ୍ଞାନୀ ଜନ ଗୁରୁ ଜୁହାର, ଜ୍ଞାନୀ ଜନ ଗୁରୁ ଜୁହାର। ପାପ ଲାଗିଥାଏ ଜନ୍ମ ଜନ୍ମ ହୁଏ ହୋ ନାଇଁ ହୁଏ ଉଦ୍ଧାର। ପାପ ଲାଗିଥାଏ ଜନ୍ମ ଜନ୍ମ ମା ନାଇଁ ହୁଏ ଉଦ୍ଧାର। ଏ ପିଲା, ଆଗ ଶିଷ୍ୟ ହୋଇ କରି ଜୁହାର କରୁଛେ ତାର ନିଜ ଗୁରୁ, ଗୁରୁଜନ ତାର ନିଜ ଗୁରୁ। 100 ଜନ୍ମ ଯାଏ କୁକୁର ଜାତ ଗୋ ସେହି ଉଦରୁ। 100 ଜନ୍ମ ଯାଏ କୁକୁର ଜାତ ମା ସେହି ଉଦରୁ। ମାମୁ ଗୋ, ତାପରେ ଫେର କାଣା ହେଇଛେ ଜାଣିଛ?
କାଣା ହେଇଛେ?
ଏ ପିଲା, ଆର୍ ମା ହୋଇ କରି କେଭେ ନାଇଁ କରବ ଗୋ ଝିକେ ଜୁହାର, ମା ମାନେ ଝିକେ ଜୁହାର। ସେହି ଝିଅର ଶିରଚ୍ଛେଦ ହୁଏ ଗୋ 100 ଜନ୍ମର। ସେହି ଝିଅର ଶିରଚ୍ଛେଦ ହୁଏ ମା 100 ଜନ୍ମର। ମାମୁ ଗୋ, ଏଟା ତ ମା ଯଦି ଝିକେ, ତାର ନିଜ ଝିକେ ଯଦି ଜୁହାର କରୁଛେ, ସେ ଝିଅର ଜନ୍ମ ଜନ୍ମ ଯାଏ, 100 ଜନ୍ମ ଯାଏ ଶିରଚ୍ଛେଦ ହେଇଥାଏ ଗୋ ମାମୁ।
ହଁ, ହଁ।
ତାପରେ କାଣା ହେଇଛେ ଜାଣିଛ?
କାଣା ହେଇଛେ?
ଆଗୋ ଶାଶୁ ହୋଇ କରି କେଭେ ନାଇଁ କରବ ଗୋ ବହ ଜୁହାର, ମା ମାନେ ବହ ଜୁହାର। ଏ ପିଲା, ଯଦି ନିଜର ଶାଶୁ ହେଇକରି ତାର ବହୁକେ ଯଦି ତାର ବୁହାରୀକେ ଯଦି ଜୁହାର କରୁଛେ ବା ମୁଡ଼ିଆ ମାରୁଛେ, କାଣା ହେଇଥିସି ଜାଣିଛ?
କାଁ ହଉଛେ?
ଆଗୋ ଶାଶୁ ହୋଇ କରି କେଭେ ନାଇଁ କରବ ଗୋ ବହୁ ଜୁହାର, ମା ମାନେ ବହୁ ଜୁହାର। ପାପୀ ହୋଇ ସବୁଦିନ ସେ ବହୁ ମା ନରଖେ ପଡ଼ିବ, ପାପୀ ହୋଇ ସବୁଦିନ ସେ ବହୁ ଗୋ ଦୁଃଖେ ପଡ଼ିବ। ମାମୁ ଗୋ, ଯଦି ନିଜର ବହୁକେ ଯଦି ତାର ଶାଶୁ ଜୁହାର, ତାର ଶାଶୁ ଯଦି ତାର ବହୁକେ ଜୁହାର କରୁଛେ, ବିନା ଦୋଷରେ ନର୍କ କୁଣ୍ଡରେ ଗତି କରବା, ବିନା ଦୋଷେ ପାପୀ ହେଇକରି 100 ଜନ୍ମ ଯାଇ ଦୁଃଖେ ପଡ଼ବା ଗୋ ମାମୁ।
ହେ ଗୋ। ଜୁହାର କଲା। ହେ। ହାଇ। ହେ। ହଁ ହଁ।
ତାପରେ କାଣା ହେଇଛେ ଜାଣିଛ?
କାଣା ହେଇଛେ?
ଆଗ ନିଜ ଠାନୁ ଯଦି ସାନ ହେଇଥିଲେ আর ନିଜ ଠାନୁ ଯଦି ଛୋଟ ହେଇଥିଲେ, ନାଇଁ କରବ ଜୁହାର, କେଭେ ନାଇଁ କରବ ଜୁହାର। আর ବିନା ଦୋଷେ ମୃତ୍ୟୁ ହୁଏ ଇଟା ଗୋ ହରିବଂଶର, ବିନା ଦୋଷେ ମୃତ୍ୟୁ ହୁଏ ଇଟା ମା ହରିବଂଶର। ମାମୁ ଗୋ, এটা ତ ଗୁଟ ଗୁଟ କିନା କହିଦେନା ଗୋ ପେଡ଼ା।
ହଁ ହଁ।
ହେନ୍ତା ହେଲା ଜିମା କାଁ ବୋଲୁଛେ।
ହେମା ଯିବ ନା ମା, ଆର୍ ଗୁଟେ କାଁ ଥିଲା କାଁ ଯେ?
ଆର୍ ଗୁଟେ ଫେର ଅଛେ ଗୋ ମାମୁ।
ଆର୍ ଗୁଟେ ଅଛେ।
ମୋର ଭାଇ ମାନେ ସମ୍ବଲପୁରୀ ସମ୍ବଲପୁରୀ ହେଇକରି ଅଧୈର୍ଯ୍ୟ ହେଇଗଲେ ର।
ହାନ୍ତା କାଁ?
ହଏ।
ହଁ ହଁ।
ସମ୍ବଲପୁରୀ ଗୋଟେ ଗାଇଦେମା, ଫେର ତାର ଉତ୍ତରଟେ ଦେମା।
ଛମା।
ନାଇଁ କାଁ?
ହୟ ହୟ।
ନହେଲେ ଦୁହି ଆଡୁ ହୁଡ଼ା ଖାଇ ଖାଇ ନା ମରିଯିମି କାଁ ବୋଲୁଛେ।
କିଛି ନାଇଁ, କିଛି ନାଇଁ।
ସାଥ ଦେବ ତ?
ଅଛେ ମୁଇଁ।
ଆଗରେ ଠିଆ ହବ ତ?
ହୟ ଗୋ।
ଟିକେ ଠିଆ ଉଠ।
ଅଛେ ଗୋ।
ମାଗୋ, ସବୁ ହେବା ଆଜ୍ଞା, ଧୈର୍ଯ୍ୟ ଧରୁন। ଚେପେଡ଼ା ଭଲ ଯଦି ପାଉଛୁ ଏ ମତେ ଭଲ ପାଉଥିବୁ ରେ, ମୋର କସମ ଖାଇଛୁ ଏ ରାଜା ଧୋକା ନାଇଁ ଦେବୁ ରେ। ମୋହରା ଇସ୍ ମୋହରା ରେ, ଖାଇଦେମି ହେତକେ ଜାନୁଥିବୁ। ବାବା ତମର ବିନା ଏଇ ଜୀବନକେ ମୁଇଁ ହରେଇ ଦେମି କାଁ କରୁଛେ।
ଏ ମା, ଗୁଲଗୁଲିଆ ପିଲାଟା, ଗୁଲଗୁଲିଆ।
ହର ମୋହରା ଦେଖୁଛ ଗୋ ମାମୁ, ଦେଖୁଛ ଗୋ ମାମୁ, ଏ ପିଲା ମୋର ଦୁଃଖର କଥା କି ଏଇ ଛାତିରେ ଚାପି ରଖି କରି ହେଲା ବି ସାହସ କରି କରି ସାମ୍ନାରେ କହୁଛେ, ଫେର ବି ମତେ ଆଡ଼େଇ ଦଉଛନ ଗୋ ମାମୁ। ହର ମୋହରା ଟିକେ ତାହେଲେ ହସ। ଏ ଧନ ମୋହରା ରେ, ଖାଇଦେଲେ ହେତକେ ଖୋଜୁଥିବୁ। ଏ ପିଲା, ଇ ମୋର ଦଦା କେନ କେନେ ଧୋକା ଧୋକି ଖାଇ କରି ଆଇଛନ କାଁ ବୋଲୁଛେ।
ଏ ମା, ହଉଛେ।
ଇମା ସତେ।
ଅଛନ୍ ବୋଲଛନ୍।
ଭଲ ଯଦି ପାଉଛୁ ହେ ଧନ ଭଲ ପାଉଥିବୁ ରେ, ମୋର କସମ ଖାଇଛୁ ହେ ରଜା ଧୋକା ନାଇଁ ଦେବୁ ରେ। ମୋହରା ମୋହରା ରେ, ଇସ୍ ଖାଇଦେମି ହେତକେ ଜାଣୁଥିବୁ। ମୋହରା ମୋହରା ରେ, ଖାଇଦେମି ହେତକେ ନୁରୁଥିବୁ। ଦୁଇ ଦିନିଆ ପିର୍ତି କରି ଛାଡ଼ି ନାଇଁ ଯିବୁ, ଇ ମୋର ଜୀବନ ଥି ସପନ ଥି ଅଛୁ ରେ ରହିବୁ।
ଉପର ପଡ଼ା ଯାଇଛି।
ହାୟ ହାୟ।
ଉପର ପଡ଼ା ଝାଲିଆ ଗଞ୍ଜା ତଲି ପଡ଼ା କେ ଯାଇଛି।
ସତେ କା?
ଖାଇନା କି ପିଏ ନାଇଁ ଏ ବାଣୀ। ହଏ ବାଣୀ।
କହ ତ।
ଝୁରି ଝୁରି କିରି ମରଛି।
କେନ୍ତା ହେତା?
ଏ ହେ! ଆମ ଗହିନା ଜାମ ଗହିନା ସଜନା ଗଛର ଆଲତ।
ସତେ କା?
ଆମ ଗହିନା ଜାମ ଗହିନା ସଜନା ଗଛର ଆଲତ।
ହଁ ହଁ।
ସୁଦାମ ଦାଦାକେ ଭଲ ପାଉଥିଲେ ଭଲ ଭଲ ଜିନିଷ ଖାଏ ତ। ସନ୍ତ আর ସମ୍ପଦ ଦାଦା ବି ଆଇଛନ୍, ତାକୁ ଯଦି ଭଲ ପାଇବୁ ଟିକେ ବୋଇଲେ ମାନେ କହ ବଲାଙ୍ଗୀରରୁ ଆସିବେ।
ସତେ। ହେନ୍ତା କା?
ଏ ହେ, ଆମ ଗହିନା ଜାମ ଗହିନା ସଜନା ଗଛର ଆଲତ।
ହଁ ହଁ।
ଆମ ଗହିନା ଜାମ ଗହିନା ସଜନା ଗଛର ଆଲତ।
ସତେ କା?
ଚୁନି ବଗତିକେ ଭଲ ପାଉଥିଲେ ଭଲ ଭଲ ଜିନିଷ ପାଏ ତ।
ସତେ କା? ଭଲ ପାଉଛୁ କା ଆମେ? ମାନେ ପାଉଥାଉ କି ନା କିଏ ଜାନେ।
ଏ ମା, ହଁ।
ସେ ମାମୁ ଗୋ, ଏ ମୋର୍ ବଣିକେ ସେ ମା ମାହେଶ୍ୱରୀ ସୁରେଶ୍ୱରୀ ମା ମାଣିକେଶ୍ୱରୀ ମା ବୃନ୍ଦାବତୀ ସବୁବେଳେ ଏନ୍ତା ପଣତାନିରେ ଘଣ୍ଟ ଘୋଡ଼େ ରଖିଥାଉନ୍, ଏନ୍ତା ଧନ ଜନ କପଲକ୍ଷ୍ମୀ ପରିପୂର୍ଣ୍ଣ ହେଇ ରହୁ ବଲ ଆନନ୍ଦ ଏକବାର।
ହେ ମୋର ମାମୁଁ କେ, ମୋର ମାମୁଁ କେ, ହରି ବଲ।
ସେ ମାମୁକୁ ବି ସେ ମା ମାହେଶ୍ୱରୀ ସୁରେଶ୍ୱରୀ ମା ମାଣିକେଶ୍ୱରୀ ସବୁବେଳେ ତାଙ୍କର ପଣତାନିରେ ଛାଇଁ ଭଳି ଘଣ୍ଟ ଘୋଡ଼େ ରଖିଥାଉନ୍, ଏନ୍ତା ଧନ ଜନ କପଲକ୍ଷ୍ମୀ ପରିପୂର୍ଣ୍ଣ ହେଇ ରହୁ ବଲ ଆନନ୍ଦ ଏକବାର।
ହେ, ହରି ବଲ।
ଆଉ ଥରେ ଏଇନା ଯେତିକି ଉପସ୍ଥିତ ଅଛନ୍ ବୟୋଜ୍ୟେଷ୍ଠ ଗୁରୁଜନ ମାନେ ପିତା ସମାନ ଏବଂ ଛୋଟ ବଡ଼ ଭାଇ ବହେନ ମାନେ ମା ମାଉସୀ ମାନଙ୍କୁ ସେ ମା ମାହେଶ୍ୱରୀ ସୁରେଶ୍ୱରୀ ମା ମାଣିକେଶ୍ୱରୀ ମା ଭୈରବୀ ସେ ଗଣେଶ ବାବା ସବୁବେଳେ
ହରି ବଲ। ହଁ, ହେ, ହଁ, ହେ, ହଁ। ଫେର ନୂଆ ଖାଇକେ।
ଦୁଃଖ ନେଇ ସୁଖ ଦାନ କରୁନ୍ ବଲ ଆନନ୍ଦ ଏକବାର।
ହରି ବଲ।
ଆଉ ଥରେ କାଲକେ ନୂଆଖାଇ ଆଉଛେ, ସମସ୍ତଙ୍କୁ ଚୁନି ବଗର୍ତ୍ତି ମହିଳା ଦଣ୍ଡ ନୃତ୍ୟ ହ୍ୟାପି ନୂଆଖାଇ।
ହରି ବୋଲ।
ଜୁହାର।
ଜୁହାର, ନୂଆଖାଇ ଜୁହାର।
ନୂଆଖାଇ ଜୁହାର।
ସେ ମାମୁ ଗୋ।
ଓ, ସେଟା କର୍ମା।
ଆ କେନ୍ଟା?
ସେଟା। ସେଟା ଅଛି ଗୋ।
ଆର୍ ଗୋଟେ ପ୍ରଶ୍ନ ଅଛି।
ହେ।
ନନି ଟିକେ ଆନ ତ।
ଓ।